ବଲାଙ୍ଗିର ଜିଲ୍ଲାନେ ଉପାନ୍ତ ଅଞ୍ଚଳମାନଙ୍କୁ ବି ଲୋକମାନକେ ଯେନ୍ତା ଭଲ ପିଇବାର୍ ପାଏନ୍ର ସୁବିଧା ମିଲିପାରବା, ସେଥିର୍ଲାଗି ଆଗକେ ପଦକ୍ଷେପ ନେବେ ସରକାର। ଆଏବାର୍ ୨ ବର୍ଷ ଭିତରେ ଜିଲ୍ଲାନେ ୬ଟା ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯିବାର୍ ଲାଗି ଗଲାକାଲ ହେଇଥିବାର କ୍ୟାବିନେଟ୍ ବୈଠକନେ ନିଷ୍ପତ୍ତି ହେଇଛେ। ଏନେଇକରି ପ୍ରେସମିଟ୍ କରି କରି ସୂଚନା ଦେଇଛନ୍ ମନ୍ତ୍ରୀ ଟୁକୁନୀ ସାହୁ। ସେ କାଣା କହିଛନ୍ ଆର୍ କାଣା ନିଷ୍ପତ୍ତି ହେଇଛେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲାନେ ମୋଟ ୬ଟା ପିଇବାର୍ ପାଏନ୍ ପ୍ରକଳ୍ପ କରାଯିବା। ଇଥି ଜିଲ୍ଲାର ୮ଟା ବ୍ଲକର ୬୭ଟା ଗ୍ରାମ ପଞ୍ଚାୟତର ୩୬୧ଟା ଗାଁର ୩ ଲାଖନୁ ଅଧିକା ଲୋକଙ୍କୁ ଭଲ ପିଇବାର୍ ପାଏନ୍ର ସୁବିଧା ମିଲିପାରବା। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକନେ ହେବାର୍କେ ଥିବାର ପ୍ରକଳ୍ପ ଲାଗି ହାଇଦ୍ରାବାଦର ମେଘା ଇଞ୍ଜିନିୟରିଂ ସଂସ୍ଥା କାମ କରବା। ଏଥିର୍ଲାଗି ଖର୍ଚ୍ଚ ହେବା ୨୦୫ କୋଟି ୩୧ ଲାଖ ଟଙ୍କା। ସେନ୍ତା ବଲାଙ୍ଗୀର, ପୁଇଁତଲା, ଆଗଲପୁର, ଲୋଇସିଂହା ଆର୍ ଦେଗାଁ ବ୍ଲକନେ ହେବାର୍କେ ଥିବାର ୪ଟା ପ୍ରକଳ୍ପ ଲାଗି ହାଇଦ୍ରାବାଦର NCC limited କାମ ପାଇଛେ। ଇ ପ୍ରକଳ୍ପମାନଙ୍କୁ ୩୦୦ କୋଟି ଟଙ୍କା ଖର୍ଚ୍ଚ ହେବା।
ବଲାଙ୍ଗିର ଜିଲ୍ଲା ସବୁବେଳେ ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ଯେନ୍ଥିରେ କି ଗ୍ରାମାଞ୍ଚଳରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା ଦେଖାଯାଏ। ଆଜି ବିଜୁ ଜନତା ଦଳ ବଲାଙ୍ଗିର ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ଆଜି ପ୍ରତିଶ୍ରୁତି ପୂରଣ କରିଛନ୍। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଆମର ଦେଗାଁ, ବଲାଙ୍ଗୀର, ଲୋଇସିଙ୍ଗା, ପାଟନାଗଡ଼, ମୁରିବାହାଲ ଆମର ୫ ଗୋଟି ପଞ୍ଚାୟତର ୩୦୫ କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ ଆଜି ସାମିଲ କରିଛନ୍ତି, ଯେନ୍ଟାକି ଆମର ପ୍ରାୟ ୫ଟା ବ୍ଲକର କନେକ୍ଟିଭ ଯେତିକି ପଞ୍ଚାୟତ ଅଛି ତା ଦେହରେ ସାମିଲ ହେଇପାରିବେ ଲୋକମାନେ। କେବଳ ଏତିକି ନୁହଁ, ଆହୁରି ଗୁଡ଼ିଏ ବ୍ଲକ ମଧ୍ୟ ଅନୁମୋଦନ ହେବା ଲାଗି ଯାଉଛି। ପ୍ରତ୍ୟେକ ବ୍ଲକକୁ କେମିତି ନଦୀରୁ ପିଇବା ପାଣି ଆଣିକିନା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଯେଉଁ ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସେ ଲକ୍ଷ୍ୟ ଆଜି ପୂରଣ ହେବା ଲାଗି ଯାଉଛି। ମୁଁ ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିନ୍ତ ଭାବରେ ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଭାବରେ ଗୋଟେ ମେଗା ଡ୍ରିଙ୍କିଂ ୱାଟର ଆସିଥିଲା, ଆମର ବେଲଗାଁ ଠାରେ ଗୋଟେ ହେଇଥିଲା, ଯେନ୍ଟାକି ୨୫ଟା ଗାଁକୁ ନେଇ କନେକ୍ଟ କରାଯାଇଥିଲା। ଆଉ ମେଗା ଡ୍ରିଙ୍କିଂ ୱାଟରରେ ନଦୀରୁ ଯେତେବେଳେ ପିଇବା ପାଣି ଯାଇ ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ଜଳ ମିଳିପାରିବ, ତେଣୁ ଲୋକମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ଯେନ୍ଟାକି ଦେଖାଯାଏ ଯେ RWSSରେ ଆମର ଯେନ୍ ଟେଣ୍ଡର ହେଉଛି, ପ୍ରାୟ ଖରା ମାସେ ଚୁଆଁ ଶୁଖିଯାଏ ଏବଂ ପାଣି ମଧ୍ୟ ଉଠିବାକୁ ପ୍ରୋବ୍ଲେମ୍ ଥାଏ। ନଦୀରୁ ପାଣି ଆସିଲେ ଲୋକଙ୍କ ପାଖରେ ସୁବିଧାରେ ମିଳିପାରିବ, ଯେନ୍ଟାକି ଆଜି ଓଡ଼ିଶା ସରକାର କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି।
ବଲାଙ୍ଗିର ଜିଲ୍ଲାର ଦୁଇ ଗୋଟି ପାନୀୟ ଜଳ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଯେଉଁ ଟେଣ୍ଡର ହେଇଥିଲା, ସେଇ ଟେଣ୍ଡରକୁ ର ପ୍ରୋସିଡ଼ିଂକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଜିଲ୍ଲାର ୩ ଗୋଟି ବ୍ଲକ ଅଧୀନରେ ୨୪ଟି ଗ୍ରାମ ପଞ୍ଚାୟତର ୧୨୪ଟି ଗାଁରେ ବସବାସ କରୁଥିବା ପାଖାପାଖି 1,06,000ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ତୁରେକେଲା ବ୍ଲକର ୧୭ଟି ପଞ୍ଚାୟତର ୮୭ଟି ଗାଁ, ବଙ୍ଗୋମୁଣ୍ଡା ବ୍ଲକର ୬ଟି ପଞ୍ଚାୟତର ୨୮ଟି ଗାଁ ଏବଂ ମୁରିବାହାଲ ବ୍ଲକ ଅଧୀନରେ ଗୋଟିଏ ପଞ୍ଚାୟତର ୯ଟି ଗାଁର ଟୋଟାଲ 1,06,175ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଥିଲା, ଏ ଟେଣ୍ଡର ପ୍ରକ୍ରିୟାରେ L1 tender Megha Engineering and Infrastructure Limited, Hyderabad ୨୦୫ କୋଟି ୩୧ ଲକ୍ଷ ୭୦ ହଜାର ୧ ଟଙ୍କାର ସର୍ବନିମ୍ନ ନିବିଦାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ୨୪ ମାସ ସମୟସୀମା ମଧ୍ୟରେ ସମାପନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଭଲ୍ ପିଇବାର୍ ପାଏନ୍ ଟିକେ ଲୋକଙ୍କର ଲାଗି ସେଟା ମୌଳିକ ସୁବିଧା ଭିତରେ ଯାଉଛି। ଗାଁ ଅଞ୍ଚଳମାନଙ୍କୁ ଖାସ କରି ବନେ ସମସ୍ୟା ହେଇଥିସି, ତ ସେନ୍ତା ଉପାନ୍ତ ଅଞ୍ଚଳମାନଙ୍କୁ, ଗାଁମାନଙ୍କୁ ଲୋକ ଯେନ୍ତା ଭଲ୍ ପିଇବାର୍ ପାଏନ୍ ଟିକେ ପାଇବେ, ସେଥିର୍ଲାଗି ଇ ପଦକ୍ଷେପ ନିଆଯାଇଥିବାର ବେଲକେ ୫୦୫ କୋଟି ଟଙ୍କା ଖର୍ଚ୍ଚା କରାଯିବା। ଆର୍ ସବୁନୁ ବଡ଼ କଥା ହେଲା ଯେ ୩ ଲାଖନୁ ଅଧିକା ଲୋକ ଏଥିର୍ଲାଗି ସୁବିଧା ପାଇବେ ବୋଲିକରି କୁହାଯାଇଛେ। ଆର୍ ତାର ସାଙ୍ଗେ ପ୍ରକଳ୍ପ ହେବାର୍ ଲାଗି ୨ ବର୍ଷର ଟାର୍ଗେଟ ରଖାଯାଇଛେ। ଜୁହାର।